ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ କେଳେଙ୍କାରୀ। ସିଏଜି ରିପୋର୍ଟରେ ସାଂଘାତିକ ତଥ୍ୟ। ୟୁନିଫର୍ମ, ପାଠ୍ୟପୁସ୍ତକ, ସାଇକେଲ ଯୋଗାଣରେ ନାହିଁ ସ୍ୱଚ୍ଛତା। ନିଦାବିଷ୍ଣୁ ସାଜିଛି ବିଭାଗ ଏବଂ ସରକାର। ଉଠିଲା ପ୍ରଶ୍ନ, ଅନିୟମିତତା ପଛରେ କିଏ? ମହମ୍ମଦ ମୋକିମଙ୍କ ସପକ୍ଷରେ ବାହାରିଲେ ନିରଞ୍ଜନ ପଟ୍ଟନାୟକ। କହିଲେ, ଦଳରୁ ବାହାର ବଦଳରେ ଅସନ୍ତୋଷ ଦୂର କରିବା ଜରୁରୀ ଥିଲା। ଜଣେ ବି ନେତା ଗଲେ ଦୁର୍ବଳ ହୁଏ ଦଳ। କଂଗ୍ରେସର ବହିଷ୍କାର ପରେ ମୋକିମଙ୍କ ପ୍ରତିକ୍ରିୟା, କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରୁଛି। ଧର୍ମଶାଳାରେ ରାଜନୈତିକ ହିଂସାକୁ ନେଇ ଧାରଣାରେ ଦୁଇ ଗୋଷ୍ଠୀ। ବିଧାୟକ ହିମାଂଶୁଙ୍କ ଗିରଫ ଦାବିରେ ଡିଜି କ୍ୟାମ୍ପ ଅଫିସ ଆଗରେ ବିଜେଡି ନେତା ଏବଂ କର୍ମୀଙ୍କ ପ୍ରତିବାଦ। ସେପଟେ ଯାଜପୁର ଜେନାପୁର ଥାନା ଆଗରେ ହିମାଂଶୁଙ୍କ ସମର୍ଥକଙ୍କ ଆନ୍ଦୋଳନ। ଗତକାଲି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ହୋଇଥିଲା ତୁମୁଳକାଣ୍ଡ। ନାଳପାଣିକୁ ନେଇ ଦୁଇ ଗାଁ ମୁହାଁମୁହିଁ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ହରିଦାସ ଏବଂ କୁସୁବେଣ୍ଟି ଗାଁ ମଧ୍ୟରେ ଉତ୍ତେଜନା। ପ୍ରଶାସନର କେନାଲ ଖୋଳାକୁ ବିରୋଧ କଲେ ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ। ନେତା ଭୁଲିଗଲେ ମଞ୍ଚ ଗରିମା। ନବରଙ୍ଗପୁର ମଣ୍ଡେଇ ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ହଜାର ହଜାର ଦର୍ଶକଙ୍କ ଆଗରେ ନେତାଙ୍କ ମଧ୍ୟରେ ବାକ୍ ଯୁଦ୍ଧ। ବାଘ ଛେଳି ଉପାଖ୍ୟାନରେ ଗରମ ହେଲା ଶୀତୁଆ ରାତି। ଛତ୍ରପୁର ଜାତୀୟ ରାଜପଥରେ ପିକନିକ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଅଳ୍ପକେ ବର୍ତ୍ତିଲେ 13 ଜଣ ପର୍ଯ୍ୟଟକ। କୋରାପୁଟରୁ ପିକନିକ୍ ସାରି ନିମାପଡ଼ା ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହେଲା ଭ୍ୟାନ୍। ସେପଟେ ଆସ୍କାରେ ଦୁର୍ଘଟଣାରେ ବୃଦ୍ଧାଙ୍କର ମୃତ୍ୟୁ। ଧର୍ମଗଡ଼ରେ ସଫାରି ସ୍କୁଟି ମୁହାଁମୁହିଁ, ଜଣେ ମୃତ। ଏବଂ ଅନୁଗୁଳ ବନଖଣ୍ଡରେ ବନ୍ୟଜନ୍ତୁ ଅସୁରକ୍ଷିତ। କଲରାପତ୍ରିଆ ବାଘ ପରେ ଏବେ ଦନ୍ତା ହାତୀ ଶିକାର ସନ୍ଦେହ। ପୋକୁଣ୍ଡା ସେକ୍ସନ ମାଣିକଯୋଡ଼ି ଗାଁ ନିକଟରେ ହାତୀ ମୃତଦେହ ଠାବ। ସେପଟେ ଗଞ୍ଜାମ ଦିଗପହଣ୍ଡି ପଳାଶପୁରରେ ହାତୀ ଆତଙ୍କ।